ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଜନସ୍ବାସ୍ଥ୍ୟ ବିଭାଗ ଯନ୍ତ୍ରୀ ଅଜୟ ବେହେରାଙ୍କ ଦାଦାଗିରି ଭିଡ଼ିଓ ହେଉଛି ଭାଇରାଲ। ବଲାଙ୍ଗୀର ଜିଲ୍ଲାର ତୁଷୁରା ଏନ୍ଏସି ଅଞ୍ଚଳରେ ଜନସ୍ବାସ୍ଥ୍ୟ ବିଭାଗ ଯନ୍ତ୍ରୀଙ୍କ ଅବହେଳାରୁ ପିଇବା ପାଣି ଟିକେ ପାଇବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାଣିର ସମସ୍ୟା ଜଣାଇବାକୁ ଗଲେ ଯନ୍ତ୍ରୀ ଅଜୟ ବେହେରାଙ୍କ ଦାଦାଗିରି ସହିତ ନାଲି ଆଖି ଦେଖିବାକୁ ମିଳୁଛି। ସେହିପରି ବ୍ରଜକିଶୋର ବେହେରା ଓ 5 ନମ୍ବର ୱାର୍ଡର ଶମ୍ଭୁ ତରିଆ ଜନସ୍ବାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପାଣିର ସମସ୍ୟା ବିଷୟରେ ବୁଝିବାକୁ ଯାଇଥିଲେ। ଯନ୍ତ୍ରୀ ଅଫିସ ଟାଇମରେ ଅଫିସରେ ନ ରହି ସରକାରୀ ବାସଭବନରେ ରହିଥିଲେ। ଅଭିଯୋଗକାରୀ ଫୋନ୍ କରିବାରୁ ବାହାରକୁ ଆସି ସିଧାସଳଖ ଯନ୍ତ୍ରୀ ଅଜୟ ବେହେରା ରାଗିଯାଇ ବିଦା କରିଦେଇଥିଲେ। ପରେ ଅଭିଯୋଗକାରୀମାନେ ତୁଷୁରାର ସାମ୍ବାଦିକମାନଙ୍କୁ ଡାକିଥିଲେ। ସାମ୍ବାଦିକମାନେ ଯିବା ପର୍ଯ୍ୟନ୍ତ ଯନ୍ତ୍ରୀ ଅଫିସକୁ ଆସିନଥିଲେ ଏବଂ ଫୋନ୍ କରି ଡାକିବାରୁ ଆସିଥିଲେ। ସେ ସମୟର ଦୃଶ୍ୟ ରେକର୍ଡିଂ କରିବାକୁ ଚେହିଁକି ଉଠିଥିଲେ ସାମ୍ବାଦିକଙ୍କୁ ଏବଂ ଯନ୍ତ୍ରୀ ଅଫିସ ଭିତରକୁ ଯିବା ପରେ ସାମ୍ବାଦିକଙ୍କ ନାଲି ଆଖି ଦେଖାଇ ପାଗଳାମି କରି ଯାହା ପାଟିକୁ ଆସିଲା କହି ଚାଲିଲେ ଏବଂ ବଟି ମାଗି ଆସୁଛ, ମୋ ଅଫିସରୁ ବାହାରି ଯାଅ ବୋଲି ଅଭଦ୍ରାମି କରି ଚାଲି ଆସିଲେ। ସେ ଭିଡ଼ିଓ ଭାଇରାଲ ହେବାରୁ ବର୍ତ୍ତମାନ ଯନ୍ତ୍ରୀ ଅଜୟ ବେହେରାଙ୍କୁ ସବୁ ମହଲରେ ନିନ୍ଦା କରିବା ସହିତ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି କଦର୍ଯ୍ୟ ଯନ୍ତ୍ରୀଙ୍କ ଉପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେବ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।